ହ୍ୟାଲୋ, ହାଏ, ନମସ୍ତେ। ମିତା ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ପିଡ଼ଙ୍ଗ ଶାଗ ଆଳୁ ଆଉ ବଡ଼ି ପକେଇ ଭଜା। ଏହି ଶାଗଟି ଦେହ ପାଇଁ ବହୁତ ଉପକାରୀ ଅଟେ। ମୋତେ ତ ଏହି ଶାଗ ଭଜା ବହୁତ ପସନ୍ଦ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ, କମେଣ୍ଟରେ ନିହାତି ଜଣେଇବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପ୍ରଥମେ ଆମେ ଶାଗ ଗୁଡ଼ିକ ତଳାରୁ କାଟି ଆଣିବା। ଆପଣ ଭାବିବେ, ଆମେ ଶାଗ ଗୁଡ଼ିକୁ କେଉଁଠୁ ଆଣିବା? ଶୀତ ଦିନରେ ଏହି ଶାଗ ମାର୍କେଟରେ ବହୁତ ଇଜିଲି ମିଳିଯିବ। ଶାଗ ତୋଳି ସାରିବା ପରେ ଭଲ ଭାବରେ ବାଛି ନେବା ଆଉ ଚୁନା ଚୁନା କରି କାଟି 2ରୁ 3 ଥର ଧୋଇ ନେବା। ତା ସହ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଚୋପା ଛଡ଼େଇ ଛୋଟ ଛୋଟ କରି କାଟି ନେଇଛି। ଏବେ ଆମେ ଗ୍ୟାସରେ ଗୋଟେ ପ୍ୟାନ୍ ବସେଇ ନେବା। ତା ଉପରେ କାଟି ରଖିଥିବା ଆଳୁ ପକେଇ ନେବା। ଅଳ୍ପ କିଛି ପାଣି ଦେଇଦେବା, ଯେମିତିକି ଆଳୁ ଗୁଡ଼ିକ ସିଝିଯିବ। ତା ଉପରେ କିଛି ଲୁଣ ପକେଇ ଭଲ ଭାବରେ ଗୋଳାଇ ନେବା। କିଛି ସମୟ ଛାଡ଼ିଦେବା ଆଳୁ ଗୁଡ଼ିକ ସିଝିବା ପାଇଁ। ଆଳୁ ଗୁଡ଼ିକ ସିଝି ଆସିଲେ ତା ଉପରେ ଧୋଇ ରଖିଥିବା ଶାଗ ପକେଇ ନେବା। ଶାଗ ଗୁଡ଼ିକ ତଳ ଉପର କରି ଭଲ ଭାବରେ ଗୋଳାଇ ନେବା। ଏହି ଶାଗ ଗୁଡ଼ିକ କଅଁଳିଆ ଅଛି, ସିଝିବାକୁ କମ୍ ସମୟ ହିଁ ଲାଗିଥାଏ। ଶାଗ ଗୁଡ଼ିକ ସିଝିଗଲା ପରେ ପ୍ଲେଟକୁ ବାହାର କରିନେବା। ଏବେ ସେଇ ପ୍ୟାନ୍ରେ 2 ଚାମଚ ସୋରିଷ ତେଲ ପକାଇ ନେବା। ତେଲ ଗରମ ହୋଇଗଲା ପରେ କିଛି ବଡ଼ି ପକାଇ ଭାଜି ନେବା। ବଡ଼ି ଗୁଡ଼ିକ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହୋଇ ଆସିଲେ ସାଇଡ଼୍ କରିନେବା। ସେଇ ତେଲରେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ପକାଇ ଭାଜି ନେବା। ଫୁଟଣ ଗୁଡ଼ିକ ଭଲ ଭାବେ ହୋଇ ଆସିଲେ ବଡ଼ି ଗୁଡ଼ିକ ତା ଉପରେ ପକାଇ ଭାଜି ନେବା ଆଉ ଶାଗ ଗୁଡ଼ିକ ଢାଳି ଭଲ ଭାବେ ଗୋଳାଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଶାଗ ଗୁଡ଼ିକ ଭାଜି ନେବା। ଏବେ ଦେଖନ୍ତୁ, ଆମର ରେଡି ହୋଇଗଲା ପିଡ଼ଙ୍ଗ ଶାଗ ଭଜା। ଆପଣ ଏମିତି ବନେଇ ପଖାଳ ଆଉ ଗରମ ଭାତରେ ସାଇଡ଼୍ ଆଇଟମ୍ ଭାବେ ନେଇପାରିବେ। ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thanks for watching.